ASNC ଚ୍ୟାନେଲର ଆଜିର ନୂଆ ଭିଡ଼ିଓକୁ ମୁଁ ଅକ୍ଷୟ ସାର୍ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଆମର ରହିଛି 4 ନମ୍ବର ପ୍ରଶ୍ନ, ଯେଉଁ ସମାନ୍ତର ପ୍ରଗତି ଯେଉଁ 3B ଅନୁଶୀଳନୀ ଥିଲା, ତାର 4 ନମ୍ବର ପ୍ରଶ୍ନର ଜି ନମ୍ବର ପ୍ରଶ୍ନଟି ଆମେ କରିବା। ତ ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଏଇ କ୍ରମଟିରେ ଆମେ ଯୋଗଫଳ ବାହାର କରିବା। ତ ଦେଖ, 1 plus 5 plus 12 plus 22 plus 35, ଏଇ କ୍ରମଟିରେ ଆମେ କ'ଣ କରିବା ନା ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ ବାହାର କରିବା। ତ ଚାଲ ତାହେଲେ ଏଠି ଆମେ ସମାଧାନ କରିବା। ତ ଦେଖ, ୟା ପୂର୍ବରୁ ଯୋଉଗୁଡ଼ାକ ଆମେ କରୁଥିଲେ, ଦେଖ ଏଇ କ୍ରମ ଗୁଡ଼ାକ ଗୋଟେ ଗୋଟେ ସମାନ୍ତର ପ୍ରଗତିରେ ରହୁଥିଲେ, କିନ୍ତୁ ଏଠି ଦେଖ 1 ରହିଛି, ପ୍ଲସ୍ 5 ରହିଛି, ପ୍ଲସ୍ 12 ରହିଛି, ପ୍ଲସ୍ 22 ରହିଛି, ପ୍ଲସ୍ 35 ରହିଛି। ଏଗୁଡ଼ାକରେ ଦେଖ ଯୋଉ ସାଧାରଣ ଅନ୍ତର, ଯଦି T2 ରୁ 5 ରୁ ଯଦି ଆମେ 5 ରୁ ମାଇନସ୍ 1 କରିବା, ତାହେଲେ କ'ଣ ଆସିବ? ଆସିବ ଏଗୁଡ଼ାକ ଆମର 4 ଆସିବ। ତ ଏଇଠି ଆମର ସେମିତି 12 ରୁ ଯେତେବେଳେ ଆମେ ବିୟୋଗ କରିବା କେତେ, ଧର 5 ସମାନ କେତେ ବାହାରିବ? 7 ବାହାରିବ। ତ ଏଇ ଯୋଉ କ୍ରମ ଗୁଡ଼ାକ ରହିଲା, ଏମାନେ ଏପିରେ ନୁହନ୍ତି। ତ ଦେଖ, କାହିଁକି ନା ଏଠି ତୁମର T2 minus T1 କଲା ବେଳକୁ 4 ବାହାରିଲା ବେଳକୁ T3 minus T2 କଲା ବେଳକୁ 7 ବାହାରୁଛି। ତାହେଲେ ଏଥିରେ କ'ଣ ଆସୁଛି? କମନ ଡିଫରେନ୍ସ ସେମ୍ ଆସୁନାହିଁ, ତେଣୁ ଏମାନେ ଏପିରେ ନୁହନ୍ତି। କିନ୍ତୁ ଯଦି ଆମେ କମନ ଡିଫରେନ୍ସ ଏମାନେ ଯୋଉ ଗୁଡ଼ାକ ଅନ୍ତର ଗୁଡ଼ାକ କାଢ଼ିଲେ, ଏମାନଙ୍କର ଯୋଉ ଅନ୍ତର ଗୁଡ଼ାକ ଧର 5 ରୁ 1 ମାଇନସ୍ କଲେ 4 ଆସିଲା, ସେମିତି 12 ରୁ 5 କୁ ମାଇନସ୍ କଲେ କେତେ ହେଲା? 7 ଆସିଲା। ସେମିତି 22 ରୁ ଆମେ ଯେତେବେଳେ 12 କୁ ବିୟୋଗ କରିବା ତାହେଲେ 10 ଆସିବ। ସେମିତି ଆମର 35 ରୁ ଯେତେବେଳେ ଆମେ ବିୟୋଗ କରିବା କେତେ ନା ଆମର 22 ସମାନ 30 ଆସିଲା। ତାହେଲେ ଏମାନଙ୍କର କ୍ରମିକ ଅନ୍ତର ଫଳ ଗୁଡ଼ାକ 4, 7, 10 ଏବଂ 13, ଏମାନେ ଦେଖ 4, 7, 10, 13, ଏମାନେ ଏପିରେ ରହିବେ, ଏମାନେ ଏପିରେ ରହିବେ। ଏଗୁଡ଼ାକ କଥା କାହିଁକି ଦେଖ, 7 ରୁ ଯଦି 4 କୁ ବିୟୋଗ କରିବା 3 ବାହାରିବ, 10 ରୁ ଯଦି 7 କୁ ବିୟୋଗ କରିବା 3 ବାହାରିବ, 13 ଯଦି 10 କୁ ବିୟୋଗ କରିବା 3 ବାହାରିବ। ଏଇଭଳିଆ ଆମର ଆସୁଛି। ଆମର ଏଇଟା ଗୋଟେ ଏପିରେ ଅଛନ୍ତି, ତେଣୁ ଏଇ କ୍ରମଟି ଆମର ଏପିରେ ନୁହନ୍ତି, କିନ୍ତୁ ତାଙ୍କର କ୍ରମିକ ଅନ୍ତର ଗୁଡ଼ାକ ଯଦି ଆମେ 5 ରୁ 1 କୁ ମାନେ ଡାହାଣ ପଦରୁ ବାଁ ପଦକୁ ବିୟୋଗ କରି କରି ଚାଲିବା, ଯୋଉ ବିୟୋଗଫଳ ଗୁଡ଼ାକ କ୍ରମିକ ଅନ୍ତର ଗୁଡ଼ାକ ଆମର ଯୋଉ ବାହାରିବ, ସେମାନେ ଆମର ଏପିରେ ରହିବେ। ତେଣୁକରି ଆମେ କ'ଣ କରିବା ଏଠି? ତ ପ୍ରଥମେ କରିବା Sn equal କେତେ କରିବା ନା 1 plus 5 plus 12 plus ହେଉଛି କେତେ 22 plus dash dash dash, last ରହିବ ଆମର Tn। ତ ସେହିପରି ଯଦି Sn ଲେଖିବା, ଆମେ ଗୋଟିଏ ପଦକୁ ଘୁଞ୍ଚେଇକି ଡାହାଣ ପଟକୁ ଘୁଞ୍ଚେଇକି ଲେଖିବା। କ'ଣ ଲେଖିବା? ତାହେଲେ ଏଇ 1 ଟାକୁ ଆମେ ଏଠି ଲେଖିବା, ଏଠି ଲେଖିବା 5, ଏଠି ଲେଖିବା 12, ଏଇଠି ଲେଖିବା କ'ଣ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍, ଏଠି Tn ରହିଲା। ତ ଏଇଟା ଘୁଞ୍ଚି ଗଲେ ଏଇ Tn ଟା ଆମର ଆସିବ, ଏଠିକୁ Tn ଆସିବ, ତା ପୂର୍ବ ପଦଟା ଆସିବ Tn minus ହେଉଛି 1। ତ ଏଇଟା ଆସିଲା। ତ ବର୍ତ୍ତମାନ ଆମେ କ'ଣ କରିବା? ୟାକୁ ଆମେ ବିୟୋଗ କରିଦେବା। ତେଣୁ ବିୟୋଗ କଲେ କ'ଣ ଆସିବ ଦେଖ, ବିୟୋଗ କଲେ ଆମର ଆସିବ କ'ଣ ଦେଖ, Sn Sn minus ହେଲେ କ'ଣ ହବ? ଏଇଟା 0 ଆସିଗଲା ବାଁ ପଟେ। ତେଣୁ ଏଇଟା ଯେତେବେଳେ ମାଇନସ୍ ହବ କ'ଣ ହେଲା? ଏଇଟା କ୍ୟାନସେଲ ହେଇକି 0 ଆସିବ। ଏଠି ଆସିବ କେତେ ଦେଖ, ଏଇଟା ଯେତେବେଳେ ବିୟୋଗ କରିବା ତମର 1 କୁ 1 ଆସିଲା, ଏଠି ଯେତେବେଳେ ଏଇ ଚିହ୍ନଟା ମାଇନସ୍, ଇଏ ହେଲା ମାଇନସ୍, ଇଏ ହେଲା ମାଇନସ୍, ତ ଏଠି ମଧ୍ୟ ଇଏ ହେଲା ମାଇନସ୍, ଇଏ ହେଲା ମାଇନସ୍। ତେଣୁ ବର୍ତ୍ତମାନ କ'ଣ କରିବା ଦେଖ, ଏଠି 1 ଓହ୍ଲେଇଲା, ତ 5 ମାଇନସ୍ 1 କେତେ ବାହାରିବ? ଏଠି ପ୍ଲସ୍ ହେଇକି 4 ବାହାରିବ, ପ୍ଲସ୍ ଏଇଟା କେତେ ବାହାରିବ ଦେଖ, ଏଇଟା 7 ବାହାରିବ, ପ୍ଲସ୍ ହବ କେତେ? ବର୍ତ୍ତମାନ ଏଠି ଆସିବ 10 ବାହାରିବ, ପ୍ଲସ୍ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍, ଏଠି କେତେ ବାହାରିବ ଦେଖ, Tn minus ହଉଛି, Tn minus ହଉଛି ଆମର Tn minus ହଉଛି 1, ଏଠି ବାହାରିବ ମାଇନସ୍ ହଉଛି Tn। ତାହେଲେ ବର୍ତ୍ତମାନ ଆମର ଦେଖ, ଏଇ Tn ଟା ଯୋଉ ଏପଟେ ମାଇନସ୍ ଆସିଲା, ସେଟା ଯଦି ଏପଟକୁ ପଳେଇ ଆସିବ, ତାହେଲେ ଏଇ ଯୋଉ 0 ଥିଲା ଏଠି ଆସିବ Tn ଆସିବ, ଇକ୍ୱାଲ ଟୁ କେତେ ବାହାରିବ? 1 ପ୍ଲସ୍ 4 ପ୍ଲସ୍ ହଉଛି 7 ପ୍ଲସ୍ ହଉଛି 10 ପ୍ଲସ୍ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍, ଏଇଟା n ପର୍ଯ୍ୟନ୍ତ n ସଂଖ୍ୟକ ଆମର ପଦ ରହିବେ। ତାହେଲେ ବର୍ତ୍ତମାନ Tn ଟାକୁ ଆମେ ୟାର n ସଂଖ୍ୟକ ପଦ ମାନଙ୍କର ଯୋଗଫଳ କାଢିବା। ତାହେଲେ ଏଠି କେତେ ଦେଖ, Tn ଟା ଯଦି ଏଇ କ୍ରମରେ ଏତିକି n ସଂଖ୍ୟକ ପଦର ଯୋଗଫଳ, ପଦ ମାନଙ୍କର ଆମର ଯୋଗଫଳ କାଢିବାର ଅଛି, ଯୋଗଫଳ। ତେଣୁ ବର୍ତ୍ତମାନ ଏଠି Tn ଟା ଏଇ ସଂଖ୍ୟା ବା ଏଇଭଳି କ୍ରମଟିରେ n ସଂଖ୍ୟକ ପଦ ମାନଙ୍କର ଯୋଗଫଳ କାଢିବା।
ତାହେଲେ ଏଠି a equal କେତେ? 1। ତ d equal କେତେ ନା ଆମେ ଯେକୌଣସି କ୍ରମରେ ଯୋଉ କରିଥିଲେ T2 minus ହେଉଛି T1 equal କେତେ? 4 minus 1 equal ଆସିବ 3, କିମ୍ବା 7 minus 4 କଲେ ମଧ୍ୟ 3 ବାହାରିବ। ତେଣୁ ଏଠି TNT କ'ଣ ବାହାରିବ? ଏଠି TN ଟା ଯୋଉ ବାହାରିବ, ଏଇ କ୍ରମର ଯୋଗଫଳ ମାନେ SN ସୂତ୍ର ଆସିବ। ତେଣୁ ଏଠି ଆସିବ n by 2 into ହେଲା 2a plus ହେଉଛି n minus 1 into ହେଲା d। ଏଇଟା ବାହାରିବ TN ର ଭ୍ୟାଲୁ। ସମାନ n by 2 କହିଲେ ଏଠି ଆମେ n ଟା n ହିଁ ପାଇଛୁ, ତ n by 2 into ହେଲା 2a କହିଲେ 2 into 1 plus ହେଉଛି କେତେ ନା n minus 1 into d ହେଲା 3। ତ ବର୍ତ୍ତମାନ ୟାକୁ ଆମେ ସରଳ କରିବା। ତ ଚାଲ ତାହେଲେ ଇଆଡ଼େ ଲେଖିବା, n by 2 into ହେଲା କେତେ ନା 2 ପ୍ଲସ୍ ହେଉଛି 3n minus ହେଉଛି 3। ତ ଏଇଟା ଆସିଲା, ସମାନ ଆସିବ କେତେ ଦେଖ, n by 2 into ହେଲା ଏଠି ଆସିଲା 3n ରହିଲା ଏବଂ 2 minus 3 ଟା ହେବ minus 1। ତ ଏଇଟା ଆସିଲା ଆମର TN। ତ ଚାଲ ତାହେଲେ ପିଲାମାନେ, ଏଟାକୁ ଆମେ ଲିଭେଇ ଦେବା, ନେକ୍ସଟ ଷ୍ଟେପ ଗୁଡ଼ାକ ଅଲରେଡି କରିବା। ତ ଏଇଟା ଯଦି ଆମର TN ବାହାରିଲା, ତାହେଲେ ଏଠି n ସଂଖ୍ୟକ ପଦ, ଏଇ କ୍ରମରେ n ସଂଖ୍ୟକ ପଦ ମାନଙ୍କର ଯେତେବେଳେ ଯୋଗଫଳ କାଢିବା, ଆମେ କ'ଣ କାଢିବା? ସେଠି SN କାଢିବା। SN କାଢିଲେ କ'ଣ ଆସିବ ଦେଖ ଏଠି ଆମର। ତ ଦେଖ ପିଲାମାନେ, ଏଇଠି ଯୋଉ ଆମର ଏଣ୍ଡ ହେଇଛି, ତ ଏଇଠୁ SN ବାହାର କରିବା। ତ TN ଟା ଏଇଟା ବାହାରିଛି, ତ ସେଇଟାକୁ ଆଉ ଗୋଟେ ଷ୍ଟେପ କରିଦେଲେ ଆମ ପାଇଁ ଭଲ ହବ। ତେଣୁ ଏଇଠି ଆମେ ଏଇଟାକୁ ଗୁଣନ କରିଦେବା। ଦେଖ, n into 3n minus 1 ଗୁଣନ କରିଦେବା। 3n ସାଙ୍ଗରେ n ଗୁଣନ ହେଲେ କେତେ ବାହାରିବ ଦେଖ, 3n square Bai ହେଲା 2। ଏଠି ମଧ୍ୟ n by 2 minus 1 ଯେତେବେଳେ କରିବା, ତାହେଲେ ମାଇନସ୍ କ'ଣ ଆସିବ? N by 2 ଏଇଟା ଆସିଲା। ତ ବର୍ତ୍ତମାନ ଆମେ ଏଇଠି SN ବାହାର କରିପାରିବା। SN equal କେତେ? ଏଇନା ସମଷ୍ଟି ମାନେ ଏଇ କ୍ରମରେ ଥିବା ପଦମାନଙ୍କର ସମଷ୍ଟି ଯେତେବେଳେ କାଢିବା, SN equal to sigma TN ଆସିବ। ତ ସମାନ ଆସିବ, ସିଗ୍ମା TN ଟା କେତେ ଅଛି ଦେଖ, ସିଗ୍ମା TN ଟା ହଉଛି କେତେ ନା 3n square Bai ହେଲା 2 ମାଇନସ୍ ହଉଛି n by 2। ତ ଏଇଟା ଆମର ଆସିଲା ସମାନ। ଏଠି କ'ଣ କରିବା ଦେଖ, ଏଠି 3 by 2 sigma n square minus ହଉଛି 1 by 2 sigma n ଆସିବ। ଦେଖ, ଯଦି ଆମେ 3 3 ମାନେ sigma 3n square by 2 ନେବା, ତାହେଲେ 3 by 2 ଆସିକି ସିଗ୍ମା n square ଆସିବ। ଏଟା ଯେତେବେଳେ ସେମିତି sigma minus sigma n by 2 ଯେତେବେଳେ ଲେଖିବା, ତ n by 2 ଟା କ'ଣ 1 by 2 sigma n ରହିଯିବ। ତ ବର୍ତ୍ତମାନ ଆମେ ଏଠି 3 by 2 ଏବଂ n square ଯୋଉ ସୂତ୍ର ଅଛି, ସିଗ୍ମା n square ସୂତ୍ର ହଉଛି କେତେ ଆମର? ଏଠି ଅଛି n into n plus ହଉଛି 1 ଇଣ୍ଟୁ ହେଲା 2n plus ହଉଛି 1 ଡିଭାଇଡେଡ ବାଇ ଆସିବ 6। ତ ଏଇଟା ଆସିବ। ତ ଏଇଟା ଆମର 3 by 2 ସହିତ, 3 by 2 ସହିତ ଆମର ଏଇଟା ଗୁଣନରେ ରହିଲା। ସେମିତି ମାଇନସ୍ ଦେଖ, ଏଠି 1 by 2 ସାଙ୍ଗରେ କେତେ ହବ? ସିଗ୍ମା n ମାନେ n ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ଯୋଉ ସମଷ୍ଟି, ତାହେଲେ ସେଠି ଆସିବ n into n plus ହଉଛି 1 ଡିଭାଇଡ ବାଇ ହଉଛି 2। ବର୍ତ୍ତମାନ ଦେଖ, ଏଠି 3 6 କାଟିବ, 3 ଦୁଣେ 6। ତାହେଲେ ଆସିଲା କେତେ ଦେଖ, ଏଠି ଆସିଲା n into ହେଲା n plus ହଉଛି 1 ଇଣ୍ଟୁ ଆସିଲା 2n plus ହଉଛି 1 ଡିଭାଇଡେଡ ବାଇ ଦେଖ ଏଠି 2 ଇଣ୍ଟୁ 2 ହରରେ 2 2 ଇଣ୍ଟୁ ହେଇକି 4 ଆସିଲା। ଏଠି ଦେଖ, ଆମର 1 into n into n plus 1, ଏଠି ଆସିବ କେତେ? N into n plus ହଉଛି 1 ଡିଭାଇଡେଡ ବାଇ ଆସିବ କେତେ? 2 ଇଣ୍ଟୁ 2 ହେଲା 4। ଦେଖ, ଏଠି ଆମ ସମହର ରୂପକୁ ପଳେଇ ଆସିଲା। ତ ବର୍ତ୍ତମାନ କ'ଣ କରିବା ଦେଖ, ସମହର ଭଗ୍ନ ସଂଖ୍ୟାରେ ଯେମିତି ଆମେ ବିୟୋଗ କରିଥାଉ, ବର୍ତ୍ତମାନ ବିୟୋଗ କରିବା। ତ ବିୟୋଗ କଲେ କ'ଣ ଆସିବ ଦେଖ। ତ ବର୍ତ୍ତମାନ କମନ ନେଇଯିବା। କମନ ନେଲେ କ'ଣ ଆସିବ ଦେଖ, n into n plus 1, n into n plus 1 common ବାହାରି ପଡ଼ିବ। N into n plus ହଉଛି 1, ଏଇଟା ୟାର ହର ବି 4, ୟାର ବି ହର 4, ତ ବାଇ 4 ଆମେ ନେଇପାରିବା। N into n plus 1 by 4, n into n plus 1 by 4 ଆମେ କମନ ନେଇଗଲେ। ବର୍ତ୍ତମାନ ଏଠି କ'ଣ ରହିବ ଦେଖ, 2n plus ହଉଛି 1 ମାଇନସ୍ ହେବ କେତେ ଆମର? 1। ତ ବର୍ତ୍ତମାନ ଆସିବ କେତେ ଦେଖ, ଏଠି ଆସିବ n into n plus ହଉଛି 1 ଡିଭାଇଡ ବାଇ ହଉଛି 4। ଏଠି ଦେଖ, ପ୍ଲସ୍ 1 ମାଇନସ୍ 1 କ୍ୟାନସେଲ ଆସିଗଲେ ଏଠି ଆସିବ 2n ସମାନ। ବର୍ତ୍ତମାନ ଦେଖ, ଆମର n ଇଣ୍ଟୁ ହେଲା n plus ହେଉଛି 1 ବାଇ ଯୋଉ 4 ଅଛି, ଇଣ୍ଟୁ ଏଠି 2n ଯୋଉ ଅଛି, 2 ଇଣ୍ଟୁ n। ତ 2 ଦ୍ୱାରା ଏକୁ କାଟିଦେଲେ 2 ଦୁଣେ ହେବ 4। ତାହେଲେ କେତେ ଆସିବ ଦେଖ। ଏଠି ଏଇଟା n ଟା ଯୋଉ ଗୁଣନ ହେଇଯିବ ତୁମର, ଏଠି n into n ହେଲା n square. ତେଣୁ n square into ହବ କେତେ ନା n plus ହେଉଛି 1 ଡିଭାଇଡେଡ ବାଇ 2। ଏଇ 2 ଟାକୁ ଯଦି ଆମେ ବାହାରକୁ ନେଇ ନେବା, 1 by 2, 1 by 2 n square into ହବ n plus ହେଉଛି 1। ଏଇଟା ହବ ଆମର ଆନ୍ସର। ତ ନିଶ୍ଚିତ ଭାବରେ ଏଇ ନମ୍ବରଟିକୁ ତମେ ବୁଝିପାରିଥିବ। ତ ଏହି ଅନୁକ୍ରମରେ ଆମେ n ସଂଖ୍ୟକ ପଦମାନଙ୍କର ସମଷ୍ଟି ବାହାର କରିବାର ଅଛି। ତ 4 ନମ୍ବରର h number ପ୍ରଶ୍ନ, ଯୋଉଟା କି 4 ନମ୍ବର ଏଇଟା ଲାଷ୍ଟ ପ୍ରଶ୍ନ। ତେଣୁ ଦେଖ, ଏଇଠି ଆମର tn ଟା କେତେ ଆସିବ ଦେଖ। Tn କେତେ ଆସିବ ଦେଖ। ଆମର ଆସିବ 1 ର ସ୍କୋୟାର ପ୍ଲସ୍ ହେଉଛି 2 ର ସ୍କୋୟାର ପ୍ଲସ୍ ହେଉଛି 3 ର ସ୍କୋୟାର। ଦେଖ, ଗୋଟେ ଗୋଟେ ବଢି ବଢି ଚାଲିଛି। 1 ର ସ୍କୋୟାର ସହିତ 2 ର ସ୍କୋୟାର ପ୍ଲସ୍ ହେଲା, ଏଠି 1 ପ୍ଲସ୍ 2 ର ସ୍କୋୟାର ସହିତ 3 ର ସ୍କୋୟାର ପ୍ଲସ୍ ହେଲା, ଏଠି 1 ର ସ୍କୋୟାର, 2 ର ସ୍କୋୟାର, 3 ର ସ୍କୋୟାର ଯୋଉ ଥିଲା ସେତିକି ସହିତ ପୁଣି 4 ର ସ୍କୋୟାର ହେଲା। ତ ଏଇଭଳି ବଢି ବଢି ଚାଲିଲେ n ସଂଖ୍ୟକ ପଦ ଆସିଲେ ଆମର କଣ ଆସିବ? 1 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର ପ୍ଲସ୍ 3 ର square plus dash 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 plus n square ପର୍ଯ୍ୟନ୍ତ ଆସିବ। ତାହେଲେ tn ଟା ଏଇ କ୍ରମରେ ଆସିଲେ ଆମେ ଏଠି କଣ କରିବା? ତ ଏଇଟା ଆମର ସମଷ୍ଟି ଯେହେତୁ ମିଳୁଛି, ଏଇ କ୍ରମରେ n square ପର୍ଯ୍ୟନ୍ତ ଯୋଗଫଳ ଆମର ଆସିବ, ଯୋଗଫଳ ଆସିବ tn ରେ। ତାହେଲେ ଏଇଟା tn ର ସୂତ୍ର ଅଛି ଆମର, ଯେହେତୁ କ୍ରମିକ ସଂଖ୍ୟା ଗଣନ ସଂଖ୍ୟା ମାନଙ୍କର ବର୍ଗର ସମଷ୍ଟି କାଢିବା ପାଇଁ ସୂତ୍ର ଅଛି କଣ? N into n plus 1 into ହେବ କେତେ ନା 2n plus ହେଉଛି 1 ଡିଭାଇଡ ବାଇ ହେଲା 6। ଏଇଟା ଆସୁଛି ଆମର ସୂତ୍ର। ତ ବର୍ତ୍ତମାନ ୟାକୁ ଆମେ ସରଳ କରିବା। ତ ଦେଖ, ଏଠି କଣ କଣ ଆସୁଛି ଦେଖ। N square plus ହେଉଛି n into ଆସିବ କେତେ ନା 2n plus ହେଉଛି 1 ଡିଭାଇଡ ହେଲା 6 ସମାନ କେତେ କରିବା? ଏଟାକୁ ଗୁଣନ କରିଦେଲେ କେତେ ବାହାରିବ? 2n cube plus ହେଉଛି n square plus ହେଉଛି 2n square plus ହେଉଛି n। ଗୁଣନ କରିଦେଲି, n square into 2n ହେଲା 2n cube, n square into 1 ହେଲେ n square, n into 2n ହେଲା କେତେ ନା 2n square, plus plus ହେଇକି ଅଛି, ତ ପ୍ଲସ୍ ଇଣ୍ଟୁ ପ୍ଲସ୍ ଏଠି ମଧ୍ୟ ପ୍ଲସ୍ ହେଲା, n into 1 ହେଲା n, divide ହେଲା 6। ତ ବର୍ତ୍ତମାନ ଏଠି ଆସିବ କେତେ ଦେଖ। ଏଠି 2 by 2n cube, 2n cube plus ହେଉଛି କେତେ ବାହାରିବ? 3n square plus ହେଉଛି n divide Bai ହେଲା 6। ତ ଏଇଟା ଆସିଲା। ତ ବର୍ତ୍ତମାନ ଆମର tn ର ଏଇ ରୂପକୁ ଆସିଲା। ତ ଆଉ ଟିକେ ଆମେ ସରଳ କରିଦେବା। କଣ ଦେଖ, ଏଇଟା ସମହର ରୂପକୁ ନେଇ ନେବା। ଧର 2n cube divide Bai ହେଲା 6 ପ୍ଲସ୍ ହେଉଛି 3n square divide Bai ହେଲା 6 ପ୍ଲସ୍ ହେଉଛି n Bai ହେଲା 6। ତ ବର୍ତ୍ତମାନ ଆମର କଣ ଆସିବ ଦେଖ। ଏଇଟା ଆସିବ ଆମର 2 ତିରି ହେଲା 6, ତାହେଲେ 3 ଦୁଣେ ହେଲା 6। ଏଇଭଳି ଆସିଲେ କଣ ଆସିବ ଦେଖ। ଏଇଟା ଆସିଲା ତମର 1 by 3 n cube plus ହେଉଛି 1 by 2 n square plus ହେଉଛି n by 6। ତ ଏଇଟା ଆସିଲା tn। ବର୍ତ୍ତମାନ ଆମେ ଯେତେବେଳେ sn କାଢିବା, ମାନେ ଏଇ କ୍ରମଟିର ସମଷ୍ଟି କାଢିବା, sn equal to କଣ ଆସିବ? ସିଗ୍ମା tn ଆସିବ। ସମାନ ସିଗ୍ମା tn ଆସିଲେ କଣ ଆସିବ? ଏଠି ଲେଖିବା 1 by 3 sigma n cube plus ହେଉଛି 1 by 2 sigma n square plus ହେଉଛି କେତେ? 1 by 6 sigma n। ଏଇ ସୂତ୍ରଟି ଆସିବ। ତ ବର୍ତ୍ତମାନ ଏଇ ସୂତ୍ରଟାକୁ ଆମେ sn ର ଯୋଉ ରୂପ ଏଇଟାକୁ ଆମେ କାମରେ ଲଗେଇବା। ତ ଚାଲ ତାହେଲେ ଏଠି ଆମେ କରିବା। ତ ଏଠି 1 by 3 ତ ସମାନ ହେବ 1 by 3। ତ n cube, n cube ମାନେ ଘନ, କୌଣସି n ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ଘନର ଯୋଗଫଳ ସୂତ୍ରଟି ଆମେ ଯୋଉ ଜାଣିଛୁ, ସେଠି କଣ? N into n plus 1 divided by 2 ୟାର ହୋଲ ସ୍କୋୟାର ଆସିବ, ପ୍ଲସ୍ ଏଟା ସେମିତି 1 by 2 into ଆମର ସିଗ୍ମା n square ଯେହେତୁ ଆସୁଛି, ଏଟା ଆମର ଲେଖା ହବ n into n plus ହଉଛି 1 ଇଣ୍ଟୁ ହେଲା 2n plus ହଉଛି 1 ଡିଭାଇଡେଡ ବାଇ ହେଲା 6। ସେମିତି 1 by 6 ଏଠି ଆସିବ 1 by 6। ଏଠି ଜାଗା କୁଳଉନି ପିଲାମାନେ, ଏଟାକୁ ଲିଭେଇ ଦେବା ଆମେ। ତ ଏଠି ହଉନାହିଁ, ଟିକେ ସର୍ଟ ହଉଛି ଜାଗାଟା, ଆମେ ଏଟାକୁ ଲିଭେଇ ଦେବା।
ଏଇ ଜିନିଷଟା ଆମର ବାହାର କରିବା ଅଛି। ତ ଚାଲ, ଏଠି ଆମେ ଲେଖିବା କ'ଣ ନା 1 ବାଇ 3 ଯୋଉ ସିଗ୍ମା n square ଅଛି, ସେଟା ଆସିବ, ସୂତ୍ରରେ ଆସିବ କ'ଣ ନା ଆମର n into n plus ହେଉଛି 1 ବାଇ 2 ୟାର ହୋଲ୍ ସ୍କୋୟାର ହେବ। ତ ସେଇଭଳି ଆସିବ ଦେଖ, ପ୍ଲସ୍ ହେଉଛି 1 ବାଇ 2 n square ର ସୂତ୍ର ଯୋଉ n into ହେବ n plus ହେଉଛି 1 ଇଣ୍ଟୁ ହେବ କେତେ ନା 2n plus ହେଉଛି 1 ଡିଭାଇଡ ହେଲା 6। ସେମିତି ଆମର ପ୍ଲସ୍ 1 ବାଇ 6 ସିଗ୍ମା n ଟା ଆସିବ କେତେ? N into n plus ହେଉଛି 1 ଡିଭାଇଡ ହେଲା 2। ତ ଏଠି 1 ବାଇ 6। ତ ବର୍ତ୍ତମାନ ଦେଖ, ଏଠି ଆମର ଆସିଲା କେତେ? ଏଠି 1 ବାଇ 3 ଇଣ୍ଟୁ ଏଇଟା ଦେଖ, n into n plus 1 by 2 ର ହୋଲ୍ ସ୍କୋୟାର ଯେତେବେଳେ ଆସିଲା, ଆମର n into ହେଉଛି n plus 1 ୟାର ହୋଲ୍ ସ୍କୋୟାର ବାଇ ତଳଟା ଯୋଉ 2 ର ସ୍କୋୟାର ହେବ 4। ତ ବର୍ତ୍ତମାନ ଆମେ ୟାର ରୂପଟାକୁ ଏଇ ରୂପକୁ ଆଣିଲେ, ତ ପ୍ଲସ୍ ସେମିତି ଲେଖିବା କେତେ? 1 ବାଇ 2। ଏଇଟା ଯେତେବେଳେ ତମର ଗୁଣନ ହବ, ତ 1 ବାଇ 2 ଗୁଣନ କରିଦେଲେ ବି ହବ। ତାହେଲେ 1 ଟା ଯେତେବେଳେ n into n plus 1 into 2n plus 1 ଆସିବ, ତ ସେଟା ଆସିଯିବ ଟୋଟାଲ n into ହେଲା n plus ହେଉଛି 1 ଇଣ୍ଟୁ ହେଲା 2n plus ହେଉଛି 1 ଡିଭାଇଡ ବାଇ କେତେ ହେବ? 2 ଗୁଣ 6 ହେଲା 12। ତ ଏଠି ସେମିତି ଦେଖ, 1 ଇଣ୍ଟୁ n ହେଲେ n into ହେଲା n plus ହେଉଛି 1 ଡିଭାଇଡେଡ ବାଇ ହେଲା କେତେ? 6 ଗୁଣ 2 ହେଲା 12। ତ ଏଇଟା ମଧ୍ୟ ଦେଖିବା କେତେ ଆସୁଛି। ଦେଖ, ଏଇଟା ମଧ୍ୟ n into ହେଲା ଏ ସରି, ଏଇଟା n into n plus 1 ୟାର ହୋଲ୍ ସ୍କୋୟାର ଆସିବ, ୟାର ହୋଲ୍ ସ୍କୋୟାର ଆସିବ। ତ ଏଟାକୁ ଯେତେ ଲେଖିଦେବା ଆମେ, ତାହେଲେ ଦେଖ, ଏଟା n into n plus 1 by 2 ର ହୋଲ୍ ସ୍କୋୟାର କହିଲେ ଲବଟା ଯୋଉ n into n plus 1 ର ହୋଲ୍ ସ୍କୋୟାର ଆସିଲେ n square into, ଏଠି ଲେଖିଦେଲେ ବି ହବ, n square into n plus 1 ର ହୋଲ୍ ସ୍କୋୟାର ଡିଭାଇଡ ବାଇ 2 ର ସ୍କୋୟାର ହେଲା 4। ତେଣୁ ଏଠି ଦେଖ, n square into ହେଲା n plus 1 ର ହୋଲ୍ ସ୍କୋୟାର ଏତିକି ବାଇ ହେଲା ତମର ହଉଛି 3 ଚଉ ହେଲା 12, ପ୍ଲସ୍ ହବ ଏଠି n into ହେଲା n plus ହଉଛି 1 ଇଣ୍ଟୁ ହେଲା 2n plus ହଉଛି 1 ଡିଭାଇଡେଡ ବାଇ ହଉଛି 12, ପ୍ଲସ୍ ହଉଛି n into ହେଲା n plus ହଉଛି 1 ଡିଭାଇଡେଡ ବାଇ ହେଲା 12। ଦେଖ, ସବୁ ଗୁଡାକର ହର ଗୁଡାକ ସେମ୍ ଆସିଛି, 12 12 ଆସିଛି। ତ ବର୍ତ୍ତମାନ ତାକୁ କ'ଣ କରିବା? ଦେଖ, ଆମେ କିଛି କମନ ନେଇପାରିବା। ଏଠି ଦେଖ, n into n plus 1, n into n plus 1, ଏଠି n ର ସ୍କୋୟାର ଅଛି ଏବଂ n plus 1 ର ମଧ୍ୟ ସ୍କୋୟାର ଅଛି। ତ ଏଠି କେତେ ଯାଇପାରିବ? ଗୋଟେ n ବି ଯାଇପାରିବ ଏବଂ ଗୋଟେ n plus 1 ମଧ୍ୟ ଯାଇପାରିବ। ତେଣୁ n ଗୋଟେ ଗଲା, n plus 1 ମଧ୍ୟ ଗୋଟେ ଗଲା, ସବୁଥିରେ ଯାଇପାରିବ କମନ। ଏବଂ 12 ଟା ମଧ୍ୟ ଆମେ ବାଇ 12 ଆମେ ଏଟାକୁ ନେଇପାରିବା। ତ ଏଟାକୁ ନେଲା ପରେ କ'ଣ ରହିବ ଦେଖ, ଉତ୍ପାଦକୀକରଣ ଯୋଉ ହଉଛି, ଏଠି ରହିଲା କେତେ? ଏଠି ରହିଲା n into କେତେ ରହିବ? n plus 1 ରହିଲା। ଗୋଟେ n into n plus 1 ରହିଛି। ତେଣୁ n n ହେଲା n square, n plus 1 n plus 1 n plus 1 whole square। ତେଣୁ ଆମର ଉତ୍ପାଦକୀକରଣରେ ଏତିକି ଆମର କମନ ଗଲା ପରେ ଏତିକି ରହିଲା। ପ୍ଲସ୍ ଏଠି ମଧ୍ୟ ସେମିତି n into n plus 1 divide by 12 ଏତିକି ଯାଇଯାଇଛି। ତ ଏଠି ରହିଲା କେତେ ନା 2n plus ହଉଛି 1, ଏଇଟା ଆସିଲା। ତା ସହିତ ଆମର ପ୍ଲସ୍ ହବ କେତେ? ୟା ସହିତ ପ୍ଲସ୍ ହବ କେତେ ନା ଆମର ଏଠି ଯାଇଛି n into n plus 1 by 12 ଚାଲିଯାଇଛି, ଏଠି ରହିଲା 1। ତ ଏତିକି ଜିନିଷ ଆସିଲା। ତ ବର୍ତ୍ତମାନ ଆମେ ଏଇଠି ଆସିବ କେତେ? N into n plus ହଉଛି 1 ଡିଭାଇଡ ବାଇ ହେଲା 12। ଏଇଟାକୁ ଦେଖ, ଆମେ ସରଳ କରିଦେଲେ କ'ଣ ଆସିବ ଦେଖ, n square plus ହଉଛି n plus ହଉଛି 12 ପ୍ଲସ୍ ହଉଛି 1, ମାନେ ମିଶିକି ଏଠି 2 ଲେଖି ଦେଇପାରିବା। ତ ବର୍ତ୍ତମାନ କେତେ ହେବ ଦେଖ। ତ ବର୍ତ୍ତମାନ ଦେଖ, ଆମର ଏଇଟା ସରଳୀକୃତ ହେବାର ଅଛି। ତ n into ହେଲା n plus ହଉଛି 1 ଡିଭାଇଡ ବାଇ ହଉଛି 12। ଏଠି ଦେଖ, ଆମର ଆସିବ କେତେ ନା n square plus ହେଲା 3n plus ହେଲା 2, ଏଇଟା ଆସିଲା। ତ ବର୍ତ୍ତମାନ ଆମେ ଏଇ 12 ଟାକୁ ଆମେ ସାଇଡ କୁ ନେଇ ପାରିବା, 1 ବାଇ 12 ନେଇ ପାରିବା, ଇଣ୍ଟୁ ରହିବ କେତେ? N into ହେଲା n plus 1 ଆମେ ଲେଖିପାରିବା। ଇଣ୍ଟୁ ଏଇଟା ଯୋଉ ରହିଲା ଦେଖ, ଏଇଟାକୁ ହରଟାକୁ ଯୋଉ 12 ରହିଛି, ତେଣୁ 1 ବାଇ 12 ନେଇଗଲି। ତାର ରହିଲା କେତେ? ତା ସାଙ୍ଗରେ 1 ବାଇ 12 ସହିତ n into n plus 1 ଗୁଣନ ରହିଲା, ତାପରେ ବି ଗୁଣନ ରହିଛି n square plus 3n plus 2। ବର୍ତ୍ତମାନ ୟାକୁ ଆମେ ଉତ୍ପାଦକୀକରଣ କରିଦେବା। ତ ମିଡିଲ ଟର୍ମ ଫ୍ୟାକ୍ଟରାଇଜେସନ ରେ କରିବା, ମଝି ପଦକୁ ଭାଙ୍ଗିକିରି ଧର n square ଏଟା ରହିଛି, ଏଇଟା ରହିଛି 2। ମଝି ପଦକୁ ଏମିତି ଭାଙ୍ଗିବା, ଦୁଇଟା ପଦରେ ପରିଣତ କରିବା, ମିଶିଲେ ହେବ 3n ଏବଂ ଗୁଣନ ହେଲେ ହେବ କ'ଣ? ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ। ତାହେଲେ 2, ଏଠି 2 ଇଣ୍ଟୁ n square, ତାହେଲେ 2n square ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ।
ତ ବର୍ତ୍ତମାନ ଏଠି ମଧ୍ୟ 2n square ଆସିବା ପାଇଁ ଏମିତି ଭାଙ୍ଗିବା। ଦେଖ, ଏଠି 2n plus ହେଉଛି ଯଦି n ଲେଖିଦେବା, ତାହେଲେ 2n ସାଙ୍ଗରେ n ମିଶିଲେ 3n ଆସିବ, ଗୁଣରେ 2n into n ହେଲେ 2n square, ଯୋଉଟା କି ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ସହିତ ସମାନ ଆସିଯିବ। ତାହେଲେ ବର୍ତ୍ତମାନ ଦେଖ, 1/12 ଏଠି ରହିଲା, ଏଠି ରହିବ n into ହେଲା n plus ହେଉଛି 1। ଏଠି ଉତ୍ପାଦକୀକରଣ କଲେ କ'ଣ ଆସିବ ଦେଖ, n ଗୋଟେ କମନ କଲେ ହେଲା n plus ହେଉଛି 2, ଏଠି n plus 2 ଯୋଉ ଅଛି, ପ୍ଲସ୍ 1 ଗୋଟେ କମନ ହେଲେ କ'ଣ ଆସିବ? N plus ଆସିଲା 2। ତ ଏତିକ ଆସିଲା। ବର୍ତ୍ତମାନ ଆମର ଆସିବ ଦେଖ, ଲିଭେଇ ଦେବା ଏଟା ଅଲରେଡି। ତ ଦେଖ, ଏଠି ଆମର ରହିଛି 1/12 ସମାନ ଲେଖିବା କେତେ? 1/12, ସେଠି n into n plus 1 ଲେଖା ହେଇଛି। ତ ଏଠି ଉତ୍ପାଦକୀକରଣ ଆସିଲା ବେଳକୁ କେତେ ଆସିଲା ଦେଖ, n plus 2 into ଆସିଲା n plus ହେଉଛି 1, ଏତିକ ଆସିଲା। ତ ବର୍ତ୍ତମାନ ଏଟାକୁ କାମ କଲେ 1/12 ରହିଲା, ଦେଖ n ବି ରହିଲା। ଦେଖ, ଏଠି n plus 1, n plus 1 ଦୁଇଟା ଗୁଣନ ହେଉଛି, ତେଣୁ ଏଠି ଲେଖିପାରିବା କେତେ? N plus 1 ର ହୋଲ ସ୍କୋୟାର ଇଣ୍ଟୁ ଆସିବ n plus ହେଉଛି 1। ଏଇଟା ଆସିଲା ଆମର କେତେ? ଏହାର ସମଷ୍ଟି ଆସିଲା ଏତିକି। ତ ବର୍ତ୍ତମାନ ଏଠି ଦେଖ, n plus 1, n plus 1, ଏଟା ସ୍କୋୟାର ଆସିଲା n plus 2, ସରି, ଏଟା 1 ନୁହେଁ, ଏଟା 2, ଇଏ ଆସିଲା ଆନ୍ସର। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଶେଷ କରିବା ପାଇଁ ଚାହୁଁଛି। ଆଶା କରେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଦେଖି ତମେମାନେ କିଛି ଉପକାର ପାଇପାରିବ ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍ ଟିକେ କରିବା ପାଇଁ ଭୁଲିବ ନାହିଁ, ସେୟାର କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। ଯେଉଁମାନେ ନୂଆ କରି ଏ ଚ୍ୟାନେଲକୁ ଆସିଛ, ନିଶ୍ଚିତ ଭାବରେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯେଉଁଦ୍ୱାରା କି ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କଲା ମାତ୍ରେ ନୋଟିଫିକେସନ୍ ତୁମେମାନେ ପାଇପାରିବ ଏବଂ ଦେଖିବାର ସୁଯୋଗ ପାଇପାରିବ। ତ ରହୁଛି ପିଲାମାନେ, ଆଗାମୀ ନୂଆ ଭିଡ଼ିଓ ସହିତ ଦେଖା ହେବା। Thank you.